ସକାଳଟା ଆଜି ମୋର ଉପମାରୁ ଷ୍ଟାର୍ଟ ହେଇଗଲା। ଉପମା ଆଜି ଆମର ତିଆରି ହେଇଥିଲା। ଆଜି ସଣ୍ଡେ ଥିଲା, ସମସ୍ତେ ଘରେ ଅଛନ୍ତି ବି, କିଛି ଗେଷ୍ଟ ଆସିଥିଲେ, ସେଥିପାଇଁ ଆଜି ଆମର ଉପମା ତିଆରି ହେଇଥିଲା। ସମସ୍ତେ ଉପମା ଖାଇସାରିଲେଣି, ମୁଁ ବାକି ଥିଲି, ମୁଁ ବି ଖାଇ ନେଇଛି। ଶାଗ ଆସିଥିଲା, ପିତାକମା ଆସିଥିଲା, ମୁଁ ତାକୁ ଭଲ ଭାବରେ ବାଛି ନେଇଛି। ଆଉ ଚିକେନ୍ ଏଠି ଲୁଣ ହଳଦୀ ଗୋଳା ହେଇକି ପୁରା ରେଡ଼ି ହେଇକି ଅଛି। ଭାତ ବସିଛି। ଭାତ ହେଇସାରିଲା ପରେ ଆମର ଚିକେନ୍ ରୋଷେଇ ହେବ। ଥାଇଲାଣ୍ଡ କୋଳି ଆସିଥିଲା, ମୁଁ ଥାଇଲାଣ୍ଡ କୋଳିରେ ଗୋଟେ ଟେଷ୍ଟ କରିନେଲି, ଦେଖିବା କେମିତି ଲାଗୁଛି। କୋଳି ଗୁଡ଼ାକ ଭଲ ଟେଷ୍ଟ ଥିଲା, ମିଠା ବି ଥିଲା। ତ ଖାଇସାରିଲା ପରେ ମୁଁ ଚିକେନ୍ ପାଇଁ ଅଦା, ରସୁଣ, ପିଆଜ ତାକୁ ଭଲ ଭାବରେ ସଫା କରିକି ମୁଁ କାଟି ନେଇଛି। ତା ସହିତ ଆଳୁ, ବାଇଗଣ ବି କାଟି ନେଇଛି, କାହିଁକିନା ପିତାଗମାରେ ପଡ଼ିକି ରୋଷେଇ ହେବ, ସେଥିପାଇଁ ମୁଁ ତାକୁ ବି କାଟି ନେଇଛି। କାଟି ସାରିଲା ପରେ ଭାଉଜ ଏଠି ଚିକେନ୍ ରାନ୍ଧିବା ଷ୍ଟାର୍ଟ କରିନେଇଛନ୍ତି। ଏବେ ଚିକେନ୍ କଷା ଚାଲିଛି ଆମର। ଚିକେନ୍ କଷା ଚାଲିଛି। ଚାଲନ୍ତୁ ଦେଖିବା ଆମର ଗେଷ୍ଟ ଯେଉଁ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି। ଏଠି ଗୋଟେ ପିଲା ଦେଖନ୍ତୁ, ତା ମୁହଁ ଦେଖାଉନି, ଦୌଡ଼ିକି ପଳେଇ ଯାଉଛୁ। ସେ ତା ମୁହଁ ଦେଖିବା ପାଇଁ ରାଜି ନୁହଁ। ତାପରେ ବାକି ପାମ୍ପଡ଼ ଗୁଡ଼ାକ ମୁଁ ଆସି ଛାଣି ନେଇଛି। ଛଣା ହେଲେ ତ ଖିଆଯିବ ନା, ସେଥିପାଇଁ ପାମ୍ପଡ଼ ଫାମ୍ପଡ଼ ଛାଣିଲା।